ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ସୁରଟରୁ ସୁନାମୀ ଭଳି ଆସୁଛନ୍ତି କରୋନା ପଜିଟିଭ। ସୁରଟ ଫେରନ୍ତା 42,000 ଓଡ଼ିଆଙ୍କ ନମୁନା ପରୀକ୍ଷା ହେଉ, ଡା.ନାରାୟଣ ମିଶ୍ର କହିଛନ୍ତି। ଏବଂ ସେ କହିଛନ୍ତି, ସଙ୍ଗରୋଧ କେନ୍ଦ୍ର ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟଡାଉନ କରାଯାଉ। ଟ୍ରେନ୍ ବସ୍ରେ ଆସିଲେ ଫୋମାଇଟ୍ ଡ୍ରପଲେଟ୍ ଜନିତ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ 100ରେ 80 ପୀଡ଼ିତଙ୍କଠାରେ କରୋନା ଲକ୍ଷଣ ନାହିଁ। ବାକି 20 ଜଣଙ୍କ ମଧ୍ୟରୁ 15 ଜଣ ଚିକିତ୍ସିତ ହେଉଛନ୍ତି, ଚିକିତ୍ସାରେ ଭଲ ହୋଇଯାଉଛନ୍ତି। କିନ୍ତୁ ଆଉ ଯେଉଁ 5 ଜଣ ଗମ୍ଭୀର ସ୍ଥିତିରେ ରହୁଛନ୍ତି, ସେମାନଙ୍କ ପାଇଁ ଭେଣ୍ଟିଲେଟର ଓ ଆଇସିୟୁ ଆବଶ୍ୟକ ପଡୁଛି। ଆଉ ଏହିମାନଙ୍କ ମଧ୍ୟରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି ବୋଲି କହିଛନ୍ତି ଇଣ୍ଡିଆନ୍ ଚେଷ୍ଟ ସୋସାଇଟିର ପୂର୍ବତନ ସଭାପତି ତଥା ପ୍ରଖ୍ୟାତ ଛାତିରୋଗ ବିଶେଷଜ୍ଞ ପ୍ରାକ୍ତନ ପ୍ରଫେସର ଡାକ୍ତର ନାରାୟଣ ମିଶ୍ର। ତେବେ ଡାକ୍ତର ମିଶ୍ର କହିଛନ୍ତି, ପଶ୍ଚିମବଙ୍ଗ ଓ ସୁରଟରୁ ଲୋକେ ଫେରିବା ପରେ ଓଡ଼ିଶା ସ୍ଥିତି ବିଗିଡ଼ି ଚାଲିଛି। ସୁରଟରୁ ସୁନାମୀ ଭଳି କରୋନା ପଜିଟିଭ ଆସୁଛନ୍ତି। ଟ୍ରେନ୍ ଓ ବସ୍ରେ ସୁରଟରୁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ସେମାନଙ୍କ ମଧ୍ୟରୁ ଯଦି କେହି ପଜିଟିଭ ବାହାରୁଛି, ତେବେ ଆମେ ତାହାର କଣ୍ଟାକ୍ଟ ଟ୍ରେସିଂ କରୁଛୁ। ବର୍ତ୍ତମାନ ସ୍ଥିତିରେ କଣ୍ଟାକ୍ଟ ଦେଖିବାର ଆବଶ୍ୟକତା ନାହିଁ। କଣ୍ଟାକ୍ଟର ସଂଜ୍ଞା ଅନୁଯାୟୀ ବସ୍ ଓ ଟ୍ରେନ୍ରେ ଆସିଥିବା ସମସ୍ତ ସୁରଟ ଫେରନ୍ତା ଏହି ତାଲିକାରେ ରହିବେ। ଆଉ ସେମାନେ ବସ୍ ଓ ଟ୍ରେନ୍ରୁ ଓହ୍ଲାଇବା ପରେ ଯେଉଁମାନଙ୍କ ସହ ମିଶିଛନ୍ତି, ସେମାନଙ୍କର ବି ତାଲିକାଭୁକ୍ତ। ଏଠି ଆମେ ପଜିଟିଭ ଦେଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସିଥିବା 30,000 ଓ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଆସିଥିବା 12,000 ସୁରଟ ଫେରନ୍ତାଙ୍କ ଏହି ତାଲିକାରେ ରଖିବାକୁ ହେବ, କାରଣ ସେମାନେ 2ରୁ 3 ଦିନ ବସ୍ ଓ ଟ୍ରେନ୍ରେ ଆସିଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରିନାହାନ୍ତି। ସେମାନେ 3 ଦିନ ଧରି ମିଶିକରି ଆସିଥିବାରୁ ଫୋମାଇଟ୍ ଓ ଡ୍ରପଲେଟ୍ ଜନିତ ସଂକ୍ରମଣ ଆଶଙ୍କା ଅଧିକ। ଏ ପରିସ୍ଥିତିରେ ସଙ୍ଗରୋଧ କେନ୍ଦ୍ର ଏବଂ ତତ୍ସମ୍ପୃକ୍ତ ଇଲାକାକୁ ସମ୍ପୂର୍ଣ୍ଣ ସଟଡାଉନ କରାଯିବା ଦରକାର। ସୁରଟରୁ ଆସିଥିବା ସମସ୍ତଙ୍କ ଯୁଦ୍ଧକାଳୀନ ଭିତ୍ତିରେ ନମୁନା ପରୀକ୍ଷା ଆବଶ୍ୟକ। 14 ଦିନ ସଙ୍ଗରୋଧର ଅବଧି ବଢ଼ାଯିବା ଦରକାର। ବର୍ତ୍ତମାନ ସ୍ଥିତିରେ ସୁରଟରୁ ଆଉ ଲୋକଙ୍କୁ ରାଜ୍ୟକୁ ଆଣିବା ଉଚିତ ନୁହେଁ। ସୁରଟରୁ ଲୋକଙ୍କୁ RT-PCR test କରି ଆଣିଲେ ବି ବିପଦ, କାରଣ RT-PCR ଟେଷ୍ଟରେ କେତେକାଂଶ ତ୍ରୁଟିପୂର୍ଣ୍ଣ ରିପୋର୍ଟ, ଫଲ୍ସ ନେଗେଟିଭ ଆସୁଛି। RT-PCR sensitivity 70% ଥିବାବେଳେ ସ୍ପେସିଫିସିଟି 90% ରହିଛି। ଯଦି କିଛି ଲୋକଙ୍କ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଆସେ, ତେବେ ସେମାନେ ସମସ୍ତଙ୍କୁ ସଂକ୍ରମିତ କରିବାର ଆଶଙ୍କା ସର୍ବାଧିକ। ବର୍ତ୍ତମାନ ସୁରଟରୁ ଯେତିକି ଲୋକ ଆସିଲେଣି, ସେମାନଙ୍କର କଥା ବୁଝିବା ରାଜ୍ୟ ସରକାରଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। ଅନ୍ୟପକ୍ଷରେ ସର୍ବଭାରତୀୟ ସ୍ତରରେ ଆକଳନ କରାଯାଉଛି, ଜୁନ୍ ଓ ଜୁଲାଇରେ ଅଧିକ ପଜିଟିଭ ଆସିବା ସମ୍ଭାବନା ରହିଛି। ତେଣୁ ସୁରଟରୁ ଆଉ ଲୋକ ଆଣିବା ବିପଦଜନକ। ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରି ସେମାନଙ୍କୁ ନ ଆଣି ସେଠାରେ ବିକଳ୍ପ ବ୍ୟବସ୍ଥା କରିବା ଦରକାର। ସେମାନଙ୍କ ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ଦିଗ ପ୍ରତି ଓଡ଼ିଶା ସରକାର ଦୃଷ୍ଟି ଦେବା ଦରକାର ବୋଲି ଡାକ୍ତର ମିଶ୍ର ପରାମର୍ଶ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ PPE kit ଦେବା ସହିତ ସେମାନଙ୍କ ନମୁନା ପରୀକ୍ଷା କରିବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ସ୍ଥିତିରେ ଉନ୍ନତି ଆଣିବା ସହ ସୁସ୍ଥ ପରିବେଶ ରଖିବା ଲାଗି ପରାମର୍ଶ ଦେଇଛନ୍ତି। ତେବେ ଆପଣମାନେ ଏନେଇ ଏକମତ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣଙ୍କ ମତାମତ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।